ସ୍ୱାଇଦಂ ହ୍ରୀଂ ସର୍ବେଭ୍ୟ ଦେବେଭ୍ୟ ସ୍ୱାଇଦಂ ସର୍ବେଭ୍ୟ ଦେବେଭ୍ୟ ଓಂ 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 ଅଗ୍ନୟ
କିଏ କଣ ଖାଉଛ ଟିକେ କହୁନା।
ମୁହଁଟା ଟିକେ ଦେଖା।
ହଁ।
ତୁ ମୁହଁଟା ଟେକିଥିଲ। ଅପା ଦେଖିଲେ ହେଲେ ଆଉ ଛାଡ଼ିନି କୁଆଡେ ନାଇଁ ଲୋ।
ଅପା ଦେଖିଲେ ସମସ୍ତେ ଦେଖିବାର ଅଛି ଟିକେ।
ତା ଛାଡ଼ିନି କୁଆଡେ।
ନାଇଁ ପୂଜା।
ପୂଜାଟା ଟେକିଲୁ ମୁଣ୍ଡା, ସେ ମୁଣ୍ଡା ଟେକିଲା।
ଖାଇନା ଏଇଠି ମୁଁ ଦେଖିଲି। କୋଉଠି ବସିଛି? କୋଉଠି ଖାଇ ବସିଛି? କି ପିଙ୍କି, ପିଙ୍କି ଦେଇ, ପିଙ୍କି ଅଛି ଦିଆ ଗାଁରେ। କୋଉଟା ଏଇଟା ଭାତଟା? ଭାତ, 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 ଡାଲି, ଡାଲି ନା।
ଆହୁରି ଅଧା ଅଛି।
ହୁଁ, ଆଉ ନାଇଁ, ଲୋକ ସରିଲେଣି, ଲୋକ ସରିଲେଣି।
ସରିଲେଣି?
ହୁଁ।
ମାଲୋ।
କାଢେ, ଆଉ ଲୋକ ନାହାନ୍ତି।
ଆହୁରି ଅଧା।
ହଣ୍ଡା ଖାଲି ହେଇନି ଏକା, ଅଧା ହେଇନି ଏକା।
ଆଉ ଦେଖୁନୁ, ଏତିକି ଟିକେ ସରିଛି।
ସରିଛି ସେଇଟା ପରେ ବାବାଙ୍କର ସବୁ ଶାଗ, ଶାଗ, ଶାଗ।
ଶାଗ। ଭାତଟା ଖାଲି ଖୋଳିଲେ ଭାତ।
ହଁ।
କାଇଁ ଡାଲି ଅଛି ଯାତନି हम ଖାଦେ ସେମିଆଟା ସେଟା ଖାଇ।
ନିଅ ଝୁଲି, ମହାପ୍ରଭୁ ଇଏରେ ପକେଇଦବ। ମଇସାରି ଖାଇନ? ଆଉ ହଉ, ବାଛି ଅଛି। ନାଇଁ, ଆଉ ପିଲା ଆଉ ନାଇଲେ ମୋ ଶାଗ ତାଟେ ଟିକେ ରଖିଦେ, ନେ ଆଣେ, ତାଟେ ଆଣେ।
ନାଇଁ, ଶାଶୁ ବୋହୂ ହେଇଛି ସବୁ ଏମିତି, ମା ଝିଅ ଏମିତି, ସବୁ ଝିଅ ଏମିତି ବାହା ପଡୁଛି। ଶାଶୁ ବୋହୂ ରିମୋଟଟା ଖାଇନା ରୁଦ୍ର ଏଇଟା ଦେଖିଲା।
ସରିଲା ଆମର ହୋମ କାମ ଆଉ ଖାଇବା ପିଇବା, ମାନେ ବାବାଙ୍କର ସବୁ କିଛି କାମ ଦାମ ସବୁ କିଛି ସରିଗଲା। ତା ଭିତରେ ମୋର ଦେହ ମଧ୍ୟ ବେଶୀ ଅସୁସ୍ଥ ହେଇଗଲା। ଆଉ କ'ଣ କରିବା, ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ଆଉ ଏଠି ବସିକି ସବୁ ଟିଭି ଦେଖୁଛୁ। ତ ପୂଜାପୂଜି ସରିଲା ଏବେ, ଆଉ ଦେଖୁଥିବେ ମଜାମସ୍ତି ଟିକେ ହେଲା। ଏବେ ଟିକେ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ସିକ୍ରେଟ୍ ଜାଗା ଆପଣମାନଙ୍କ ପାଇଁ। ଚାଲ ଏବେ ଯିବା, ବୁଲାବୁଲି କରିବା, ଟିକେ ଆସିବା।
ବୁଲାବୁଲି କରିକିରି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ କେଉଁଠିକି ଯାଉଛି, କ'ଣ କରୁଛି, କ'ଣ ନେଇକିରି ଆସୁଛୁ, ସବୁ ଯାକ ମୁଁ ଭିଡ଼ିଓ ବନେଇବି। କେବଳ ଆପଣମାନେ ୱେଟ୍ କରନ୍ତୁ। ଆଉ ଏଇଠି ଆମର ଚାଲିଛି ସଜବାଜ ସମସ୍ତଙ୍କର, କାହିଁକିନା ତ ଦିନସାରା ବ୍ୟସ୍ତ। ଆଉ ମୁଁ ଦେଖୁଥିବେ ମୋର ଶାଢ଼ୀ ବି ଚେଞ୍ଜ କରିନି। ମୁଁ ତ ଏବେ ପର୍ଯ୍ୟନ୍ତ ଶାଢ଼ୀ ଚେଞ୍ଜ କରିନି। ସମସ୍ତେ ଶାଢ଼ୀ ସାଢ଼ା ଚେଞ୍ଜ କରି ଯାଉଛନ୍ତି, ମୋତେ ବଡ଼ ବିରକ୍ତ ଲାଗିଲାଣି। ଆଉ କାଲି ତ ଦେଖୁଥିବେ ମୋ ଦେହ ଭଲ ନଥିଲା, ପୁଣି ଆଜି ଚେଞ୍ଜ କରି। ବନିତା କଥା, ବନିତାର ଗେଟଅପ୍ କେମିତି, ଆଉ ସିଏ ପୁରା ସିଏ 5 ମିନିଟ୍ରେ ଗୋଟେ ଗେଟଅପ୍ ଚେଞ୍ଜ କରୁଛି। ସେଥିଯୋଗୁଁ ମୁଁ ତାପରେ ଈର୍ଷା ଟିକେ ହେଇଯାଉଛି, ଈର୍ଷା ନା ନାଇଁ। ଆଉ ସେଥିପାଇଁ ଆମେ ଏବେ ଯାଉଛୁ ବୁଲିବାକୁ। କେଉଁଠିକି ଯାଉଛୁ? କେଉଁଠିକି ଯାଉଛୁ ଜାଣିନୁ? ଜାଣିନ? ଓହୋ, ସିଏ ହେଲେ ଜାଣିନି କେଉଁଠିକି ଯାଉଛି, ମୁଁ ହେଲେ ଜାଣିନି କେଉଁଠିକି ଯାଉଛି। ଆପଣମାନେ ବି ସିକ୍ରେଟ୍, ମୋ ପାଇଁ ସିକ୍ରେଟ୍। ଆଉ ମୋତେ ଭଲ ଲାଗୁନି, ମାଇଣ୍ଡଟା ଫ୍ରି ହେବ ବୋଲି ସେମାନେ ମୋତେ ଝିକା ଝିକିକିରି ନେଉଛନ୍ତି, ଅଟୋରେ ଜବରଦସ୍ତି ବସେଇକି ନେଉଛନ୍ତି। ମୋର ଯିବାକୁ ଅଣାଟା ହେଲେ ଇଚ୍ଛା ନାହିଁ, ଆଉ ଗୋଟେ ଅଣା ହେଲେ ଇଚ୍ଛା ନାହିଁ, କିନ୍ତୁ ମୋତେ ଜବରଦସ୍ତି ନେଉଛନ୍ତି କିଡ଼ନାପ୍ କଲା ଭଳିଆ। ଆଉ ମୁଁ ଯାଉଛି, ଚାଲ ଏବେ ବାହାରିଲୁ ବୁଲିବାକୁ। ଚାଲିଛି ଆମର ଗେଟଅପ୍, ଆମ ବୋଉ ପିଲାର ଶାଢ଼ୀ ପିନ୍ଧା ଏକଦମ ରେଡ଼ି ହେଇଗଲେଣି ସମସ୍ତେ।
ହଇରେ ସାୟାଂଶୁ, ତୁ ଡ୍ରେସ୍ ପିନ୍ଧିଛୁ, ନଙ୍ଗଳା ବୁଲୁଛୁ? କି କଥା ଶୁଣିଆ, ମୋ ପିଲି ଟିକେ ପିନ୍ଧୁ।
ଗୋଡ଼ଟା ନା ବିଜାର ଲାଗୁଛି ନା ସେଥିପାଇଁ। ଆଉ ଆମର ବୋଉ ପିଲାର ଶାଢ଼ୀଟା କେମିତି ସମସ୍ତେ କମେଣ୍ଟ ଦେବେ। ଆଉ ପୁରା ବହୁତ ବଢ଼ିଆ ହେଇଛି ଗେଟଅପ୍ ତାଙ୍କର ବହୁତ। ତାଙ୍କେ ତ ସୁନ୍ଦରୀ, ତାଙ୍କ ଶାଢ଼ୀ ସୁନ୍ଦରୀ, ତାଙ୍କ ଚୁଟି ସୁନ୍ଦର, ତାଙ୍କ ଓଠ ସୁନ୍ଦର, ତାଙ୍କ କାନ ସୁନ୍ଦର, ତାଙ୍କ ଆଖି ସୁନ୍ଦର, ତାଙ୍କେ ସୁନ୍ଦର। ତାଙ୍କ ଭିତରେ କିଛି ବି କହିବାକୁ ଅଛି କ'ଣ ତମର ମନ ଭିତରେ? କିଛି ନାହିଁ। କିଏ ଏ ନଣନ୍ଦ ମନଠୁ ଭାଉଜ ଅଧିକ ସୁନ୍ଦର। ଇଏ ହେଉଛି ଦେବରଜୀ, ଇଏ ହେଉଛି ଭାବିଜି ଦେବରଜୀ, ଇଏ ହେଉଛି ଇଏ ପୁତୁରାଜୀ, ଆଙ୍କ ପୁତୁରା। ଆଙ୍କର ମ୍ୟାରେଜ୍ ହେଲା 6 ମନ୍ଥ ହେଲା ଏବେ କମ୍ପ୍ଲିଟ୍। ଆଉ ଇଏ ହେଉଛନ୍ତି ପୁତୁରା ବୋଉ ପିଲାର, ଆଉ ବୋଉ ପିଲାର ନଣନ୍ଦ, ବୋଉ ପିଲାର ଦିଅର, ବୋଉ ପିଲାର ନଣନ୍ଦ, ବୋଉ ପିଲାର ପୁତୁରା, ବୋଉ ପିଲାର ଭଣଜା, ବୋଉ ପିଲାର ଭାଇ, ବୋଉ ପିଲାର ଭାଇ। ଆଉ ଏପଟେ ଚାଲିଛି ସାୟାଂଶୁର ମଜାମସ୍ତି। ଚାଲ।
ହେଲା ଅମୃତଭଣ୍ଡା।
ନାଇଁ ଲୋ, 40।
ମତେ କେବେ ଫୋନ କରିବେନି, ମାଡ଼ ସେଥିପାଇଁ ତାଙ୍କର ଉଠେଇ ନଥିବେ।
ଏ ଏଠି ଚାଲ ଫାଷ୍ଟ।
ଏଇ ସେ କଣ?
ଚପଲ ପିନ୍ଧି।
ହଁ।